ଗାଁର ଜମିକୁ ନେଇ ଗଣ୍ଡଗୋଳ ପରେ ପୁରୁଷ ଶୂନ୍ୟ ହୋଇଛି ମଧୁପୁର ଗାଁ। ଖାଁ ଖାଁ ପୁରା ଗାଁ। ଜମି ପାଇଁ ଗଣ୍ଡଗୋଳ ରାସ୍ତାରୋକ କରିଥିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ 33 ଜଣଙ୍କୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପହଞ୍ଚି 27 ଜଣ ପୁରୁଷ, 6 ମହିଳାଙ୍କୁ ଗିରଫ କରିଛି। ପୂର୍ବତନ ବିଧାୟକ ଅରବିନ୍ଦ ଢାଲିଙ୍କ ରାସ୍ତା କବ୍ଜାକୁ ନେଇ ଗ୍ରାମବାସୀ ଧାରଣା ଦେଇଥିଲେ। ସେପଟେ ଢାଲି କହିଛନ୍ତି ଯେ ଗାଁ ଲୋକେ ବ୍ଲାକମେଲିଂ କରୁଛନ୍ତି। ମଧୁପୁର ଗାଁ ପୁରୁଷ ଶୂନ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଗାଁରେ ଜମି ଜମାକୁ ନେଇ ଏକ ବିବାଦ ଦେଖିବାକୁ ମିଳିଥିଲା। ତ ପୁରା ଗାଁ ଏବେ ଖାଁ ଖାଁ ରହିଛି। ଜମି ପାଇଁ ଗଣ୍ଡଗୋଳ, ରାସ୍ତାରୋକ କରିଥିଲେ ଲୋକେ। ତ ଅଭିଯୋଗ ରହିଛି ଯେ ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ରାସ୍ତା କବ୍ଜାକୁ ନେଇଛନ୍ତି। କିନ୍ତୁ ସେପଟେ ଏ ଘଟଣାରେ ପୂର୍ବତନ ବିଧାୟକ ପ୍ରତିକ୍ରିୟା ଦେଉଛନ୍ତି ଯେ ଗାଁ ଲୋକେ ମିଶି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି ବା ବ୍ଲାକମେଲିଂ କରୁଛନ୍ତି। କିନ୍ତୁ ଏପଟେ ମଧୁପୁର ଗାଁରେ ଗଣ୍ଡଗୋଳ କାରଣରୁ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତ ଏସବୁ ଭିତରେ ଗାଁ ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ଯେ ଜମି ତାଙ୍କର ହଡପ କରି ନିଆଯାଇଛି, ତ କିଏ ଜମି ନେଇଛି ଏ ନେଇ ପ୍ରଶ୍ନ ଉଠୁଛି।
ଭୁବନେଶ୍ୱର ଉପକଣ୍ଠ ମଧୁପୁର ଗାଁ ଏବେ ଖାଁ ଖାଁ, ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ଗାଁରେ କିଛି ଲୋକଙ୍କୁ ଛାଡ଼ିଦେଲେ ଗାଁ ଭିତରେ କେହି ବି ନାହାନ୍ତି। କାହିଁକି ନା ଏଠି ଜଣ ଜଣକୁ ଘରେ ପଶି ଗିରଫ କରୁଛି ପୋଲିସ। କାହିଁକି ନା ଏମାନେ ଜଣେ ବିଲ୍ଡରର ଆକ୍ରୋଶର ଶିକାର ହେଇଛନ୍ତି।
ମଉସା।
ଯେଉଁ ସମୟରେ ନିଜ ଗାଁର ଜମିକୁ ଛଡ଼େଇ ଆଣିବା ପାଇଁ ସେମାନେ ବିପ୍ଳବ ଆରମ୍ଭ କରିଛନ୍ତି, ସେହି ସମୟରେ ଏମାନଙ୍କୁ ପୋଲିସର ଛାଟ ପଡ଼ିଛି ଏବଂ ଗାଁ ଭିତରେ ପଶି ଜଣ ଜଣ କରି ସମସ୍ତଙ୍କୁ ଗିରଫ କରୁଛି ପୋଲିସ। ଆଜ୍ଞା, ଆପଣଙ୍କ ଗାଁରେ କେହି ନାହାନ୍ତି, ଗିରଫ କରାହଉଛି ଗୋଡ଼େଇ ଗୋଡ଼େଇ କାହିଁକି? ଆମେ ମିଡିଆ ଗାଡ଼ି ଦେଖିଲେ ବି ଆପଣମାନେ ଡରୁଛନ୍ତି, କ'ଣ ପାଇଁ?
ଆମେ ତ ଗୋଟେ ଭୁଲଟାରେ ରହିଯାଉ, ସେ ଜାଗା ବିଷୟରେ ଲାଗିଲା, ସେ ଆପଣଙ୍କର ଜାଗା କି ଆମର, ଆମେ କିଛି ପତ୍ତା ବି କିଛି ପାଇନୁ। ଆଉ କ'ଣ କରିବା? ଆପଣ ତ ଜବରଦସ୍ତି
କିଏ ବିଲ୍ଡର କିଏ?
ଅରବିନ୍ଦ ଢାଲି।
ସେ କିଏ?
ସିଏ ଗୋଟେ କ'ଣ ନେତା, ବିଜେପି ନେତାର ଗୋଟେ କ'ଣ ଗୋଟେ ବୋଲି ମନ୍ତ୍ରୀ ହିସାବରେ ଗୋଟେ ଅଛନ୍ତି।
ଆଚ୍ଛା, ସିଏ କ'ଣ ଆପଣଙ୍କ ଜମି ନେଇଯାଇଛନ୍ତି?
ଆପଣ ଜମି ସରକାର, ଆମର କିଛି ନାହିଁ। ଆମ ଗୋଟେ ହିସାବରେ ଗୋଟେ ଭଲ ମନ୍ଦ ଆମର ବର୍ଷ ବର୍ଷ ଧରି ସେଇ ଜାଗାରେ, ସରକାର ଜାଗାରେ ଆମେ ଗୋଟେ ଇଏ କରୁଛୁ।
ଆଚ୍ଛା, ଆପଣ ସେଠି କ'ଣ ସେ ଜାଗାକୁ ନେଇ ଯୋଉ ଦେଖାଯାଉଛି ଗଣ୍ଡଗୋଳ, ଉକ୍ତ ଜାଗାରେ ଆପଣମାନେ କ'ଣ କରୁଥିଲେ?
ସାର୍, ଆମ ପୂର୍ବପୁରୁଷରେ ଆମେ ସେଠି ମାନେ ଭଲ ମନ୍ଦ କରି ଆସୁଥିଲୁ। ଏବେ ସାର୍ ହେଉଛି ଗୋଟେ ଜାଗା କେସ୍ ହେଇଥିଲା। ଆମେ କହିଲୁ ଯେ କୋର୍ଟ ଅର୍ଡ଼ର ହେଇଥିଲା ଯେ ସେ କିଛି ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେ କିଛି କରିବେନି କି ତମେ କିଛି କରିବନି। ଆମେ ତ ନାଚ ଆମର ଅନୁଷ୍ଠାନ କଲୁ ନାହିଁ।
ସେଠି ଆପଣ ଯାତ୍ରା ପାର୍ଟି ଯାତ୍ରା କରୁଥିଲେ ଜାଗାରେ? ଆଚ୍ଛା, ପୋଲିସ ଆପଣଙ୍କୁ ନେଇନି? ନେଇନି, କାହିଁ ନେଲାନି?
ମୁଁ ଆଜ୍ଞା, ମୁଁ ଟିକେ ବିଲ ଆଡ଼େ ଯାଇଥିଲି।
ଓକେ, ଆପଣ ଜଣେ ପୁରୁଖା ଲୋକ, ପୁରୁଣା ଲୋକ ଆଜ୍ଞା। ଯୋଉ ଜମିକୁ ନେଇକି ଗଣ୍ଡଗୋଳ ହୋଇଛି ଗାଁ ଭିତରେ, ବର୍ତ୍ତମାନ ସୁଦ୍ଧା କୋକୁଆ ଭୟ, ତାଟି କବାଟ ବର୍ତ୍ତମାନ ସୁଦ୍ଧା ପଡ଼ିଯାଉଛି।
ପିଲା ଛୁଆ ନାହାନ୍ତି ତ।
ପିଲା ଛୁଆ ନାହାନ୍ତି, କାହିଁକି, କ'ଣ ପାଇଁ?
ଏଇ ବିଲ୍ଡର ପୋଲିସ ଆଣିକିରି ଆମ ପିଲା ଛୁଆଙ୍କୁ ସବୁ ବାନ୍ଧି ନେଇଛି ଆଉ।
ଆଚ୍ଛା, କାହିଁ ବାନ୍ଧିଲା ଆଜ୍ଞା?
ଏଇ ଜମି ଉପରେ ଯୋଉ ଆମେ ଅପୋଜ କଲୁ, ସେଇ ନେଇକି ତ ସବୁ ବାନ୍ଧି ନେଇଛି ଆମକୁ ଆଉ।
କ'ଣ ଜମି ଘଟଣାଟା କ'ଣ ଘଟିଥିଲା କହିଲେ?
ଜମି ଘଟଣାଟା ମାନେ ସେ ଜମି ଉପରେ ଆମର କେସ୍ ଖାସ୍ ଚାଲିଥିଲା। ସେ କହିଲେ, ବିଲ୍ଡର କହିଲା, ଏ ଜମି ଉପରେ ତମେ କିଛି ଦଖଲ କରିବ ନାହିଁ କି ଗାଁ ବାଲା କେହି ଦଖଲ କରିବେନି, ଆମେ ବି କିଛି ଦଖଲ କରିବୁନି, ଫାଇନାଲ ହେଲେ ଯାହା ହେବ ସେଇଟା। ସେଇ ଫାଇନାଲ ଉପରକୁ ସମସ୍ତେ ସେ ଅପେକ୍ଷା କରିଥିଲେ, ଆମେ ଅପେକ୍ଷା କରିଥିଲୁ। ମଝିରେ ଆସି ସେମାନେ ତଡ଼ାତଡ଼ି କଲେ। ତଡ଼ାତଡ଼ି କଲେ ଯେଉଁଠୁ ଆମ ମହିଳା ଦୁଇ ଜଣଙ୍କୁ ବାଡ଼ିଆ ବାଡ଼ି କରିଦେଲେ। ସେଇଠୁ ଆମର ପିଲା ସବୁ ଟେକାପଥର ତାଙ୍କୁ ପକାଇଛନ୍ତି। ଟେକାପଥର ପକାଇବା ହେତୁ ସେମାନେ କାଲି ରାତି ଆସିକି ଆମକୁ ପିଲା ଛୁଆଙ୍କୁ।
ଆଚ୍ଛା, ସେ ଜମିଟା ଯଦି ନହେଲା ଗାଁରେ କିଛି ଅସୁବିଧା ହବ? ସେ ଗାଁ ଜମିରେ କ'ଣ ହଉଥିଲା ଆପଣଙ୍କର? ଯାତ୍ରା ହଉଥିଲା?
ଯାତ୍ରା ହଉଥିଲା।
ଆପଣ ସେ ଜମିକି ଛାଡ଼ିକି ଅନ୍ୟ ଜାଗାରେ ଯାତ୍ରା କଲେନି?
ହଁ, ଅନ୍ୟ ଜାଗାରେ ଏ ବର୍ଷ ପରା କଲୁ ଆଜ୍ଞା।
ସରକାରଙ୍କ ପାଖରେ
ସରକାର କି ଆମେ ପ୍ରାର୍ଥନା କରିବୁ ଯେ ଆମର ଏତିକି ଦରକାର, ଆମର ରାସ୍ତା ଦରକାର, ଆମର ଟିକେ ଅନୁଷ୍ଠାନ ପାଇଁ ଜାଗା ଦରକାର।
ଓକେ, ବର୍ତ୍ତମାନ ସୁଦ୍ଧା ଗାଁରେ କୋକୁଆ ଭୟ ସୃଷ୍ଟି ହେଇଛି। ତାଟି କବାଟ ବର୍ତ୍ତମାନ ସୁଦ୍ଧା ପଡ଼ିଯାଇଛି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଅଭିଯୋଗ ହେଉଛି ଯେ ଗାଁରେ ଗୋଟେ ଛୋଟ ଜାଗାଟି ରହିଥିଲା, ଯେଉଁ ଜାଗାରେ ପୂର୍ବ ପୁରୁଷରୁ ଗାଁ ଲୋକମାନେ ସେଠାରେ ଯାନିଯାତ୍ରା କରି ଆସୁଥିଲେ। କିନ୍ତୁ ବିଲ୍ଡର ସଂସ୍ଥାର ଲୋଲୁପ ଦୃଷ୍ଟି ପଡ଼ିବା ପରେ ଉକ୍ତ ଜମିକୁ କୁଆଡ଼େ ସେ ହାତେଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗାଁର ଯେଉଁ ଜମି ରହିଥିଲା ସେ ଜମିର ପ୍ରକୃତ ମାଲିକାନା କାହାର ଏବଂ ଗାଁ ଲୋକଙ୍କୁ କେବେ ରାସ୍ତା ଦିଆଯିବ ଆଉ ଗାଁ ଲୋକଙ୍କୁ କେବେ ନ୍ୟାୟ ମିଳିବ? କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ଜମି ଜମାକୁ ନେଇ ଗାଁରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଯାହାଫଳରେ ଗାଁରେ ପୁରୁଷ ଶୂନ୍ୟ ହୋଇପଡ଼ିଛନ୍ତି, ଯେହେତୁ ଗିରଫଦାରୀ ଆଶଙ୍କା ରହୁଛି। ଏପଟେ ଏମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କ ଜମିକୁ ଜୋର ଜବରଦସ୍ତ ନିଆଯାଇଛି। ତ ଏବେ ସେମାନେ ଦାବି କରୁଛନ୍ତି ଯେ ତାଙ୍କ ଜମିକୁ ଫେରାଇ ଦିଆଯାଉ। ତ ମଧୁପୁରରୁ ଏହି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଘର ଆଗରେ ତାଲା ଝୁଲୁଛି।
ଗତକାଲି ଆମେ ଏହି ସମ୍ବନ୍ଧରେ ଯେଉଁ ପୋଲିସ ଉପରେ ଆସଲ୍ଟ ହେଇଥିଲା, ସେଇ କେସ୍ରେ ରେଡ୍ କରି ସେଠୁ ଆମେ 27 ଜଣ ମେଲ୍ ଏବଂ 6 ଜଣ ଫିମେଲ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଯେଉଁ ଜମିକୁ ନେଇ କ'ଣ ଗଣ୍ଡଗୋଳ, କ'ଣ ସେ ଜମି ସାର୍ ଆକ୍ଚୁଆଲି କାହାର? ସେ କୁହାଯାଉଛି ଗାଁର ଯାନିଯାତ୍ରା ହୁଏ, ସେ ଜମିକୁ ଜବରଦଖଲ କରାହେଇଛି। ଇନଭେଷ୍ଟିଗେସନ ପୋଲିସ କ'ଣ ଜାଣିବାକୁ ସାର୍ ପାଇଲେ?
ସେଇ ଜମିଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ଥିତିବାନ ଜମି ଅଛି। 1962 ମସିହାରୁ ସେଇଟା ସ୍ଥିତିବାନ ଜମି ଅଛି। ସେଇଟା କୌଣସି ସରକାରୀ ପ୍ରପର୍ଟି ନୁହେଁ। କିନ୍ତୁ ଏମାନେ ତାଙ୍କର ଯେହେତୁ ସେ ବିଭିନ୍ନ ସମୟରେ ଯେଉଁମାନେ ବି ସେଇ ଅଞ୍ଚଳରେ ଯେଉଁମାନେ ନୂଆ ଘର କରିବେ, ତାଙ୍କୁ କହିବେ ସେମାନେ ଆମେ ବାଲି ଦେବୁ, ସିମେଣ୍ଟ ଦେବୁ କହିକି ତାଙ୍କଠାରୁ ଏକ୍ସଟର୍ସନ୍ କରନ୍ତି ଏବଂ ଏଇ ଟାଇପ୍ର ଯେଉଁ ତାଙ୍କର ମେଣ୍ଟାଲିଟି ରହିଆସିଛି, ତେଣୁକରି ସେଇ ଯେଉଁ ଜମି ମାଲିକକୁ ମଧ୍ୟ ସେମାନେ ଏକ୍ସଟର୍ସନ୍ କରିବା ଉଦ୍ଦେଶ୍ୟରେ ଏସବୁ ଗୋଟେ ପ୍ଲଟ୍ ତିଆରି କରିଥିଲେ।
ତାମାନେ ଗାଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟତା ନାହିଁ, ଏହା କେବଳ ଏକ୍ସଟର୍ସନ ପାଇଁ କରାହେଇଛି?
ଦେଖନ୍ତୁ, ଏଇଟା ହେଉଛି ପିଓରଲି ଗୋଟେ ସ୍ଥିତିବାନ ଜମି, ତେଣୁ କରିକି ଅନ୍ୟ କୌଣସି କଥାରେ ଏଠି ଆଉ କୌଣସି ପ୍ରକାର କୋଶ୍ଚିନ୍ ନାହିଁ।
ଗାଁ ଲୋକ
ସେଟା ହେଉଛି ଆମର ସ୍ଥିତିବାନ ସମ୍ପତ୍ତି, ସେ ତାଙ୍କର କିଛି ନାହିଁ। ସେ ଖାଲି ଠକିବା ପାଇଁ 30 ଲକ୍ଷ ଟଙ୍କା ମାଗୁଛନ୍ତି, ଆମକୁ ବୋଟି ଦିଅ, ବୋଟି ଆଦାୟ କରିବା ପାଇଁ। ଆମ ପାଖରେ ସବୁ କାଗଜପତ୍ର ଅଛି ଏବଂ ଆମେ ଡିସିପିକୁ ଦେଇଛୁ, ସିପିକୁ ଦେଇଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ମାନେ ସମସ୍ତଙ୍କୁ ଦିଆହେଇଛି। ଆମର ସ୍ଥିତିବାନ ସମ୍ପତ୍ତି ତହସିଲଦାର ଡିମାର୍କେସନ କରିଛନ୍ତି, ସବ୍ କଲେକ୍ଟର ପରମିଶନ ଦେଇଛନ୍ତି। ଏ ଖାଲି ସେ ଗୋଟେ ର୍ୟାକେଟ୍, ସେ ଗୋଟେ ର୍ୟାକେଟ୍। ସେମାନେ ଯିଏ ଯିଏ ନୂଆ ଜାଗା ଜମି ସେଠି କିଣନ୍ତି ତାଙ୍କଠୁ ପଇସା ଆଦାୟ କରନ୍ତି। ତାଙ୍କ ପଛରେ ବଡ଼ ବଡ଼ ଟାଉଟର ନେତାମାନେ ବି ଅଛନ୍ତି।
ତ ଏ ଘଟଣାରେ ମଧ୍ୟ ଯେଉଁ ଅଭିଯୋଗ ଆସୁଛି ଅରବିନ୍ଦ ଢାଲିଙ୍କ ବିରୁଦ୍ଧରେ, ସେ ମଧ୍ୟ ମୁହଁ ଖୋଲିଛନ୍ତି ଯେ କେମିତି ଗାଁ ଲୋକେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି।